ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଆୟତପୁର ପଞ୍ଚାୟତରେ ପଶିଛି ବୈତରଣୀର ବନ୍ୟାଜଳ। ଏହାର ପ୍ରଭାବରେ ଆୟତପୁର-ରାଘବପୁର ରାସ୍ତାରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଏ ରାସ୍ତା ଦେଇ ଯାତାୟାତ ବ୍ୟାଘାତ ହୋଇଛି। ସେପଟେ ଏହି ପଞ୍ଚାୟତର ଅମୃତପୁର ରାସ୍ତାରେ ମଧ୍ୟ ବନ୍ୟାଜଳ ଚାଲିଥିବା ଦେଖିବାକୁ ମିଳିଛି। ନଦୀବନ୍ଧ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଏ ଅଞ୍ଚଳର ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର।
ଆୟତପୁର ପଞ୍ଚାୟତର ରାଘବପୁର ଗାଁରେ ବର୍ତ୍ତମାନ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଏ ଯେଉଁ ରାସ୍ତା ଅଛି, ଇଏ ଯେଉଁ ପାଣି ଦେଖୁଛନ୍ତି ଆପଣ, ଏଠି ପାଖାପାଖି 2 ଫୁଟରୁ 2.5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକି ବର୍ତ୍ତମାନ ବନ୍ୟା ଜଳ ଗାଁ ମୁହାଁ ହେଲାଣି। ଏଠି କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ରାଘବପୁର ଗାଁର ବାସିନ୍ଦା ଅଛନ୍ତି, ଯେଉଁମାନେ କି ଅପେକ୍ଷା କରି ରହିଛନ୍ତି କେତେବେଳେ ଏ ବନ୍ୟା ପାଣି କମିବ ଏବଂ ସେମାନେ ତାଙ୍କ ଗାଁକୁ ଯିବେ। ଏବଂ ଯେଉଁ ବନ୍ୟା ପାଣି କେତେବେଳେ ଆସିଲା ଆଉ କେତେ ସମୟ ଧରି ଆପଣ ଏପଟେ ରହିଛନ୍ତି?
ବନ୍ୟା ପାଣି କାଲି ରାତିଠୁ ଆସିଲାଣି, 7ଟା ଭିତରେ ବନ୍ୟା ପାଣି ଆସିଲାଣି। ଆମେ ସେଇ ଜଳଘେର ଭିତରେ ରହିଛୁ। କାହିଁକି ଟିକେ କଲେକ୍ଟର, ବିଡ଼ିଓ, ତହସିଲଦାର କେହି ଟିକେ ଆସିକି ଦେଖୁନାହାନ୍ତି ରାଘବପୁର ପଞ୍ଚାୟତର ଲୋକମାନେ କିଭଳି ଭାବରେ ଅଛନ୍ତି। ପିଲାମାନେ କାଲିଠାରୁ ଖାଇନାହାନ୍ତି, କାରଣ ଆମେ ବାହାରକୁ ଯାଇପାରୁନାହୁଁ, ସଉଦା ଆଣିପାରୁନାହୁଁ, କିଛି ଗୋଟେ ଆଣିପାରୁନାହୁଁ। ସରକାର କହୁନାହିଁ, ପ୍ରଶାସନ ବୁଝିଲା ନାହିଁ। ଆମେ ଟିକେ ଯାଇକି ଦେଖିବା।
ବନ୍ୟା ହେଲେ ପାଣି ଘେର ରହିବା, ଏଇଟା ଏଇ ବର୍ଷର ସମସ୍ୟା ନା ପୂର୍ବରୁ ଏଭଳି ହେଇଛି?
ପାଣି ଘେରରେ ରହିବା ଏଇଟା ହେଉଛି ପୂର୍ବରୁ ରହିଛି, ଏଇଟା ବହୁ ବର୍ଷର।
ବହୁ ବର୍ଷର ଆମେ ଜାଣିବାର
ନଦୀବନ୍ଧ ଟିକେ ଆଣିଲେ ଅଧା ବାଟରେ ଛାଡ଼ିଦେଲେ। ନଦୀବନ୍ଧର ପ୍ରଶାସନ କିଛି ବୁଝିଲା ନାହିଁ। ନଦୀବନ୍ଧଟା କରିଥିଲେ ଆମେ ତ ସୁରକ୍ଷିତ ରହିଥାନ୍ତୁ। ନଦୀବନ୍ଧ ହେଇପାରିଲାନି, ଅଧାରେ ରଖିଦେଲେ। ଆମକୁ ଗୋଟେ କିଛି ଗୋଟେ ସୁବିଧା ସୁଯୋଗ ଦେଉନାହାନ୍ତି ଯେ ଆମେ କେମିତି ରହିମୁ। ଏଇ ମାନେ ସ୍କୁଲ ତ ଘେରାରେ ରହିଛି, ପାଣି ଘେର ଭିତରେ ଆମେ ରହିଛୁ, ଘରେ ପାଣି ପଶିଗଲାଣି। ଯେଉଁ ଅଭାବ ଲୋକ କୁକୁଡ଼ା, ଗୋରୁ, ଛେଳି ଏମାନେ ରଖିଥିଲେ, ତାଙ୍କର ବହୁତ ଭାସି ଯାଇଛି, ବହୁତ କ୍ଷତିଗ୍ରସ୍ତ ଆମର ହେଇଗଲାଣି କାଲି ରାତିଠାରୁ। ଆମେ କୋଉଠି ଗୋଟେ ପଟରେ ଆନନ୍ଦପୁରରେ ତଳିଆ ଅଞ୍ଚଳରେ ଆମର ପାଣିଟା ବଢ଼ି ଚାଲିଛି।
ଗୋଟେ ପଟେ ଆନନ୍ଦପୁରରେ ପାଣି କମୁଛି, ଏଠି ପାଣି ବଢ଼ୁଛି।
ଆଉ
କେତେ ସମୟ ଲାଗେ ଏଠି ପାଣି କମିବାକୁ?
ପାଣି କମିବାକୁ ଲାଗିବାକୁ 2 ଦିନ 3 ଦିନ ଲାଗିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏଠି ଯେଉଁ ମହିଳାମାନେ ଏଠି କିଛି ଅଛନ୍ତି, ଯିଏକି ଗାଁ ଭିତରକୁ ଯିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁ ଭିତରକୁ ସେମାନେ ଯାଇପାରୁନାହାନ୍ତି, କାହିଁକିନା ଏଠି 2ରୁ 2.5 ଫୁଟର ପାଣି ରହିଛି। କୁହନ୍ତୁ
ଆଜ୍ଞା, ଏଇ 4 ଦିନ ତଳ ଗୋଟେ ବନ୍ୟା ଏଇଭଳିଆ ଆସିଥିଲା, ଏମିତି ଯାଇଛି, କେହି କିଛି ଆସିଲେ ନାହିଁ କି ବୁଝିଲେନି। 10 ବର୍ଷ ପୂର୍ବରୁ ଆମର ଗୋଟେ ନଦୀ ବନ୍ଧ ଆଣିକି ଆମ ଗାଁ ମୁଣ୍ଡରେ ଛାଡ଼ି ଦେଇଛନ୍ତି। ଯାହା କ୍ଷତି ହେଉଛି ଆମ ଦୁଇଟା ସାହିର ବହୁତ କ୍ଷୟକ୍ଷତି ହେଉଛି। ବର୍ତ୍ତମାନ ଆମେ ବାହାରି ପାରୁନୁ, କାଲି ରାତିଠୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଯେ ଗୋଟେ ପ୍ରକାର ଗ୍ରାମବାସୀମାନେ ଅପେକ୍ଷାରତ ଅଛନ୍ତି କେବେ ବର୍ଷା ଜଳ ଛାଡ଼ିବ, ଆଉ ବର୍ଷା ଜଳ ଛାଡ଼ିବାକୁ କେତେ ସମୟ ଲାଗିବ ଏବଂ ସେମାନେ ଆଶ୍ୱସ୍ତି ଲାଭ କରିବେ। ଆନନ୍ଦପୁର ହାଟଡି ବନ୍ୟା ଅଞ୍ଚଳରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।